ଜନ୍ମ ହେବା ପୂର୍ବରୁ ବାପ ଛେଉଣ୍ଡ ହୋଇଯାଇଥିଲା ଝିଅ। ଶତ୍ରୁଙ୍କ ସହ ଲଢ଼େଇ କରୁ କରୁ ବାପା ଶହୀଦ ହୋଇ ଚାଲିଯାଇଥିଲେ ଆରପାରିକୁ। ଦୁନିଆ ଦେଖିବା ଆଗରୁ କୁନି ଝିଅଟି ବୋଧହୁଏ ନିଜ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହରାଇ ସାରିଥିଲା। କୁନି ଝିଅ ଯଦିଓ ବାପାଙ୍କୁ ସତରେ ଦେଖିନଥିଲା, କିନ୍ତୁ ଫଟୋରେ ଦେଖି ଦେଖି ନିଜ ବାପାଙ୍କୁ ବେଶ୍ ଭଲ ଭାବେ ଚିହ୍ନି ସାରିଥିଲା। ଆଉ ଯେତେବେଳେ ବାପାଙ୍କ ପ୍ରତିମୂର୍ତ୍ତି ଦେଖିଲା, ସେତେବେଳେ ନିଜର ସବୁ ଭଲ ପାଇବା ଅଜାଡ଼ି ଦେଇଥିଲା ବାପାଙ୍କ ଆଗରେ। ବାପାଙ୍କ ପ୍ରତିମୂର୍ତ୍ତି ଦେହରେ ଜୀବନ ଭରିଦେବାକୁ ଯେପରି ସତ ଚେଷ୍ଟା କରୁଥିଲା କୁନି ଝିଅଟି। ବାପାଙ୍କୁ ଗେଲ କରୁଥିଲା, ଖୁଆଇ ଦେଉଥିଲା, ଆଉ କୁନି ଝିଅର ଏଭଳି ଭଲ ପାଇବା ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ। ଶହୀଦ ବାପାଙ୍କ ପ୍ରତିମୂର୍ତ୍ତି ଧରି ଗେଲ କରୁଥିବାର ଏହି ଦୃଶ୍ୟ ଭାଇରାଲ ହେବା ପରେ ସମସ୍ତଙ୍କ ଆଖିରେ ଲୁହ ଜଗେଇ ଆସିଛି। ଗତ 2018 ଜାନୁଆରୀ 24ରେ ନକ୍ସଲଙ୍କ ସହ ଲଢୁ ଲଢୁ ଶହୀଦ ହୋଇଥିଲେ ମୁଲଚାନ୍ଦ କୁମାର। ସେତେବେଳେ ଏହି ଘଟଣା ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। କାରଣ ମୁଲଚାନ୍ଦଙ୍କ ପତ୍ନୀ ଆଉ ଏକ ନୂଆ ଜୀବନକୁ ଦୁନିଆକୁ ଆଣିବାକୁ ହସ୍ପିଟାଲର ବେଡ୍ରେ ସଂଘର୍ଷ କରୁଥିଲେ। ପତ୍ନୀ ଗର୍ଭବତୀ ଥିବାବେଳେ ମୁଲଚାନ୍ଦଙ୍କ ଶହୀଦ ହେବା ଖବର ପୁରା ପରିବାର ଉପରେ ବେଶ୍ କିଛି ଦିନର ଶୋକର କଳା ବାଦଲ ହୋଇ ଘୁରି ବୁଲୁଥିଲା। ଆଉ ଏସବୁ ଭିତରେ ମୁଲଚାନ୍ଦଙ୍କ ଶହୀଦ ହେବା ଘଟଣାକୁ ପାଖାପାଖି 2 ବର୍ଷ ପୂରିବାକୁ ବସିଛି। ବାପାଙ୍କ ଫଟୋ ଦେଖି ବଡ଼ ହୋଇଥିବା ଝିଅ ଯେତେବେଳେ ତାଙ୍କ ଜନ୍ମଦିନରେ ପ୍ରତିମୂର୍ତ୍ତିକୁ ଦେଖିଛି, ସେତେବେଳେ ବୋଧହୁଏ ଦୀର୍ଘ ଦିନ ଧରି ଜାବୁଡ଼ି ରଖିଥିବା ଭଲ ପାଇବାକୁ ଅଜାଡ଼ି ଦେଇଛି। ଆଉ ପ୍ରତିମୂର୍ତ୍ତିରେ ବାପାଙ୍କୁ ଖୋଜିବାକୁ ଚେଷ୍ଟା କରିଛି। ହେଲେ ସେ କେମିତି ବା ଜାଣିବ ବାପା ଅଫେରା ଦୁନିଆରୁ ଆଉ ଫେରିବେନି ବୋଲି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।